ଆଜି ଆଲୋକର ପର୍ବ ଦୀପାବଳି। ସାରା ଦେଶରେ ପାଳନ ହେଉଛି ଆଲୋକର ପର୍ବ ଦୀପାବଳି। ଗାଁରୁ ସହର ସବୁଠି ଚଳଚଞ୍ଚଳ। ସନ୍ଧ୍ୟାରେ ବାଣ ଫୁଟାଇ ଦୀପାବଳି ଉତ୍ସବ ପାଳିବେ ସଭିଏଁ। ଏଥିପାଇଁ ବାଣ ଦୋକାନରେ ନାହିଁ ନଥିବା ଭିଡ଼ ଜମିଛି। କଟକ ପୋତାପୋଖରୀ ବାଣ ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି।
ଦୀପାବଳି ଆଉ ଦୀପାବଳି ପାଇଁ ବାଣ ବଜାର ନାହିଁ ନଥିବା ଭିଡ଼ କାଲି ମଧ୍ୟ ଜମିଥିଲା, ଆଜି ମଧ୍ୟ ଜମିଛି। ଆମେ ଅଛୁ ପୋତାପୋଖରୀ ସ୍ଥିତ ଯେଉଁ ରହିଛି ବାଣ ମାର୍କେଟ, ବାଣ ମାର୍କେଟ ଅଛି। ଦେଖିପାରୁଥିବେ ପ୍ରତ୍ୟେକ ଦୋକାନରେ ନାହିଁ ନଥିବା ଭିଡ଼, ଗ୍ରାହକମାନେ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ବାଣ ଫୁଟା ଆରମ୍ଭ ହେଇଯିବ ସନ୍ଧ୍ୟାବେଳେ। ତାପରେ ଯେଉଁ ରହିଛି ଗାଇଡ଼ଲାଇନ୍ ରହିଛି, ଯେଉଁ ଗ୍ରୀନ୍ ବାଣ ବ୍ୟବହାର ପାଇଁ, ସେଥିପାଇଁ ମଧ୍ୟ ଯେଉଁ ଗୋଟେ ଲୋକଙ୍କ ଭିତରେ ରହିଛି, ଆମେ ଯେ କେବଳ ଗ୍ରୀନ୍ ବାଣ କିଣିବୁ। ଆମେ ବି ପ୍ରାୟ ଦୋକାନମାନଙ୍କରେ ଦେଖୁଛୁ ସବୁଆଡ଼େ ମଧ୍ୟ ଗ୍ରୀନ୍ ବାଣ ରହିଛି। ବ୍ୟବସାୟୀମାନେ ଭଲ ବ୍ୟବସାୟ ମଧ୍ୟ କରୁଛନ୍ତି। ଆଚ୍ଛା, କ'ଣ କହିବେ, କେମିତି କ'ଣ ବାଣ ବର୍ତ୍ତମାନ ଚାଲିଛି, ନେଇସାରିଲେଣି ଅବିକା ମାନେ ଗ୍ରୀନ୍ ବାଣ ଯେଉଁ ରହିଛି ତାକୁ କେମିତି?
ଆଜ୍ଞା, ଗ୍ରୀନ୍ ବାଣ ସାର୍ ବହୁତ ଭଲ ଭାବରେ ଚାଲିଛି, କାହିଁକିନା ଆମର ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ମାନେ ଗ୍ରୀନ୍ ବାଣ ଛଡ଼ା ଆଉ କିଛି ବାଣ ଆଲାଉ ହେଉନି, ତ ସେଥିପାଇଁ ଆମେ ଗ୍ରୀନ୍ ବାଣ ଉପରେ ବେଶୀ ପ୍ରାଧାନ୍ୟ ଦେଉଛୁ। କେବଳ ସେଇ ଜିନିଷ ବିକ୍ରି ହେଉଛି ଆଉ ବିକ୍ରି ବହୁତ ଭଲ ଚାଲିଛି। ପାଗ ଭଲ ଥିବାରୁ ସେଇଥିପାଇଁ ଏଥର ବିକ୍ରି ବହୁତ ଭଲ ହେଇଛି।
ଭଲ ହେଇଛି।
ଆଜ୍ଞା।
ଆଉ ଦେଖୁଥିଲେ ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବୁ। କେମିତି କ'ଣ ଆଜି ବ୍ୟବସାୟ ଚାଲିଛି, ଆଉ କିଛି ସମୟ ପରେ ତ ଦୀପାବଳି,
କ'ଣ କହିବା, ମାନେ ଆକ୍ଚୁଆଲି ବାତ୍ୟା ଏକରେ ଡରେଇ ଦେଲା, ଲାଇସେନ୍ସରେ ତାପରେ ଡେରି ହେଲା, ଦୋକାନ ଖୋଲିବା ପାଇଁ ଟିକେ ଟାଇମ୍ ଲାଗିଲା। ଯାହା ବି ପୋଲିସ ପ୍ରଶାସନ ତରଫରୁ ଆମକୁ ଯାହା ହଉ ସହଯୋଗ ମିଳିଲା, ରାଜି ହେଇକି ଆମେ ଦୋକାନ ଖୋଲୁ। ଲେଟ୍ ହଉ ପଛେ କିନ୍ତୁ ବେପାର ଭଲ ହେଇଛି ଏ ବର୍ଷ। ଆଉ ଏ ବର୍ଷ ଟିକେ ଦୋକାନ ଅଧିକା ଥିଲା, ଏ ବର୍ଷ କମିଯାଇଛି। ଦେଖାଯାଉ, ଲୋକ ବ୍ୟବସାୟୀ ଭଲ ହେଇଛି।
ବ୍ୟବସାୟ କେମିତି ହେଇଛି? ଆଉ ଗ୍ରୀନ୍ ବାଣ ଉପରେ ବେଶୀ ପ୍ରାଧାନ୍ୟ।
ନାଇଁ, ଆମେ ତ ବେସିକାଲି ଗ୍ରୀନ୍ ବାଣ ଉପରେ ଟିକେ ବେସିକାଲି ଫୋକସ୍ ଦେଉଛୁ, କାହିଁକିନା ଯେହେତୁ ଛୋଟ ଛୁଆଙ୍କ ବାଣ, ଗୋଟେ ରସୁଣ ବାଣ ଯେଉଁଟା ବେଶୀ ଲୋକ ଖୋଜୁଛନ୍ତି, ଆଉ ଗୋଟେ ବିଡ଼ି ବାଣ ଥ୍ରୋ ଆସୁଛି, ଗୋଟେ ଲୋକଙ୍କ ଡିମାଣ୍ଡ ଅଛି।
ସାର୍, ଆପଣ ଆସିଥିଲେ ବାଣ ନେବା ପାଇଁ, କ'ଣ କ'ଣ ନେଲେ?
ମୁଁ ନେଇଛି, ଭଲ ଅଛି ବାଣ।
ଖାଲି ଗ୍ରୀନ୍ ଉପରେ କେତେ ଗାଇଡ଼ଲାଇନ୍ ରହିଛି ଗ୍ରୀନ୍ ପାଇଁ।
ହଁ, ଗ୍ରୀନ୍ ଉପରେ, ଆଜ୍ଞା। ହଁ, ଆଜ୍ଞା।
ଆଉ ଦେଖିପାରୁଥିବେ ସମସ୍ତେ ଯେଉଁ ରହିଛନ୍ତି ପ୍ରାୟତଃ ଗ୍ରୀନ୍ ବାଣ ନେଉଛନ୍ତି। କ'ଣ କହିବେ, କେମିତି କ'ଣ ବ୍ୟବସାୟ ଚାଲିଛି ଆଉ କ'ଣ କେଉଁ ବାଣ ଉପରେ ବେଶୀ ଡିମାଣ୍ଡ ରହୁଛି?
ଦେଖନ୍ତୁ, ଏ କାଳୀ ପୂଜା ଅବସରରେ ଆମେ ସବୁ ଏଠି ଆସିଛୁ ବାଣ କିଣିବା ପାଇଁ। ଆଉ ଆଜି ତ ଲୋକମାନେ ପୁରା ଉତ୍ସବ ମୁଖର ଅଛନ୍ତି। ଆପଣ ଦେଖିପାରୁଥିବେ କେତେ ଜାଗାରେ ବାଣ ଦୋକାନ ଏଠି ସବୁ ଦିଆହେଇଛି। କଟକ ସହର ବିଭିନ୍ନ ଜାଗାରେ ଦିଆହେଇଛି, ବଟ୍ ଏଠି ପୋତା ପୋଖରୀରେ ବାଣର ଭେରାଇଟିଜ୍ ବହୁତ ମିଳେ ଆଉ ଏବଂ ସୁଲଭ ମୂଲ୍ୟରେ ମଧ୍ୟ ମିଳେ। ସେଥିପାଇଁ ଆମେମାନେ ସବୁ ଆସିଛୁ, ବାଣ ନେଇକି ଯିବୁ, ପିଲାମାନେ ଫୁଟେଇବେ, ତ ଏ ଖୁସିର ମାହୋଲ।
ତ ଏ ବର୍ଷ କେମିତି ବ୍ୟବସାୟ ରହିଥିଲା, ଲାଷ୍ଟ ସମୟରେ କେମିତି ବେପାର ରହିଛି?
ଗତ ବର୍ଷ ପରି ଏ ବର୍ଷ ତ ଆଜ୍ଞା ଏଇ ପଡ଼ିଆରେ ଏତେ ଲୋକଙ୍କର କାହିଁ ଜମାବଟ ଦେଖିବାକୁ ମିଳୁନି ଯେପରି। ତାପରେ ଲାଇସେନ୍ସ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ରହିଛି ବାଣ ପାଇଁକି, ତାକୁ ମାନିକି କଲା ପରେ ବି ଆମେ ସେତିକି ମାନେ ଷ୍ଟଲ୍ ଉପରେ ଯେତିକି ଖର୍ଚ୍ଚ ହେଉଛି, ବାଣ ବ୍ୟବସାୟରେ ଯେତିକି ଖର୍ଚ୍ଚ ହେଉଛି, ତା ବି ଉଠିବା ଆମକୁ କଷ୍ଟକର ହେଇଯାଉଛି। ଆଗ ବର୍ଷ ଅପେକ୍ଷା ଏ ବର୍ଷ ଲୋକ ଟିକେ କମ୍ ଅଛନ୍ତି। କାହିଁ ବାଣ ଚାହିଦା ଟିକେ କମିଛି, ଯେହେତୁ ଲୋକଙ୍କର ସଚେତନତା ଆସିଛି ବାଣ ପ୍ରତି, ଟିକେ ଭୟ ରହୁଛି, କେଉଁଠି ଗୋଟେ ମିସ୍ହାପନିଂ ହେଇଯାଉଛି, କ'ଣ ଗୋଟେ ହେଉଛି। ଲୋକ କାହିଁକି ଏତିକି ବାଣ ପାଇଁକି ଏ ବର୍ଷ ଏତେ ଆତୁର ନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସବୁ ଗ୍ରୀନ୍ ଫାୟାର ୱାର୍କସ୍ ଆମେ ୟୁଜ୍ କରୁଛୁ, ଆଉ ବାକି ଜିନିଷ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଇଏ କରିକି ବିକୁଛୁ।
ଦେଖିଲେ ଆମେ ପ୍ରତିକ୍ରିୟା ନେଉଥିଲେ ବ୍ୟବସାୟୀଙ୍କର, ଯେଉଁମାନେ ବାଣ କିଣିବାକୁ ଆସୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆମେ ଯେଉଁଠି ଦେଖୁଥିଲେ ଯେ ସମସ୍ତେ ଗ୍ରୀନ୍ ବାଣ ଉପରେ ପ୍ରାଧାନ୍ୟ ଦେଉଛନ୍ତି। ତ ଆମେ ଏତିକି କହିବା, ଦୀପାବଳିରେ ଆପଣ ବାଣ ଫୁଟାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ତା ସହିତ ମୌଜ ମଧ୍ୟ କରନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।